ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେଗା ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ପଶ୍ଚିମଓଡିଶା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ରେ ଚାଷୀ। ମୋଦିଙ୍କ ଫୋକସ୍ରେ ଓଡ଼ିଶା, ପୁଣି ଥରେ ବିକାଶର କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀର ପଥରଚେପାରେ ଉଦ୍ବୋଧନ ଦେଇ ପୁଣି ବିକାଶର କଥା କହିଛନ୍ତି ମୋଦି। ଗୋଟିଏ ମାସ ଭିତରେ ଓଡ଼ିଶାରେ 20,000 କୋଟି ଟଙ୍କାର ବିକାଶମୂଳକ କାମର ଆରମ୍ଭ ହୋଇଛି ବୋଲି ମୋଦି କହିଛନ୍ତି। ନବ ଓଡ଼ିଶାର ନିର୍ମାଣରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି, ହେଲେ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ବିଭିନ୍ନ ପାଣ୍ଠିରେ ଟଙ୍କା ପଡ଼ି ରହିଛି ବୋଲି ମୋଦି କହିଛନ୍ତି। ଖଣିଜ ଖନନ ପାଇଁ ଓଡ଼ିଶାକୁ 4000 କୋଟି ଟଙ୍କାର ଖଣିଜ ପାଣ୍ଠି ଦିଆଯାଇଛି, ହେଲେ ଏହି ଅର୍ଥ ବିନିଯୋଗ ହୋଇପାରୁନି। ବର୍ଷ ବର୍ଷ ଧରି ଏଠାରେ ଶାସନ କରୁଥିବା ରାଜ୍ୟ ସରକାର କ'ଣ ଶୋଇଛନ୍ତି ବୋଲି ତେରେଛା ବାଣ ମାରିଛନ୍ତି ମୋଦି। ଜନତାଙ୍କୁ ଉଦ୍ବୋଧନ ଦେଇ ମୋଦି ବିକାଶର 5ଟି ଧାରା ବିଷୟରେ କହିଛନ୍ତି। ତାଙ୍କ ସରକାର ଶିଶୁଙ୍କୁ ଶିକ୍ଷା, ଯୁବକଙ୍କୁ ରୋଜଗାର, ବୃଦ୍ଧଙ୍କୁ ଔଷଧ, କୃଷକଙ୍କୁ ଜଳସେଚନ ଓ ସମସ୍ତଙ୍କର ବିକାଶ କରୁଛି ବୋଲି ମୋଦି କହିଛନ୍ତି। ଗରିବଙ୍କୁ ଲୁଟ୍ କରୁଥିବା ବେଇମାନକୁ ଦଣ୍ଡ ଦେବାକୁ ଚୌକିଦାର ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି।
1000 करोड़ रुपए से अधिक की विकास परियोजनाओं पर काम या तो शुरू हुआ है या फिर लोकार्पण हो चुका है। 20,000 करोड़ रुपया उड़ीसा के अंदर विकास में लग जाए। विकास की इस रफ्तार के लिए, नए ओडिशा के निर्माण की इस नई धारा के लिए मैं आप सभी को बहुत बहुत बधाई देता हूं। ये आप लोगों के लिए पैसा है, उड़ीसा के आदिवासियों के लिए पैसा है, जहां खनन होता है उस इलाके के विकास के लिए पैसा है। लेकिन दुख की बात है, 4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। पूरे ओडिशा की जितनी आबादी है उससे ज्यादा ऐसे फर्जी लोग, कागजी लोग देश के रुपये चुराए जाते थे, उनके नाम पर चुराए जाते थे। ये वो फायदा उठा रहे थे जिसके असली हकदार वो बिचौलिए नहीं, वो दलाल नहीं, वो हिंदुस्तान का नागरिक जिसका हकदार था, आप जिसके हकदार थे, उनके लिए हमने काम किया है।
ମୋଦିଙ୍କ ଫୋକସ୍ରେ ପଶ୍ଚିମଓଡିଶା। 1545 କୋଟିର ପ୍ୟାକେଜ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବଲାଙ୍ଗୀରରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏସବୁ ପ୍ରକଳ୍ପ ଭିତରେ ରହିଛି ବଲାଙ୍ଗୀର ବିଛୁପାଲି ମଧ୍ୟରେ ନୂଆ ରେଳପଥର ଉଦ୍ଘାଟନ, ରାୟଗଡ଼ା ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ, 6ଟି ନୂତନ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ, କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗ ସଂରକ୍ଷଣ ଶୁଭାରମ୍ଭ, ଝାରସୁଗୁଡ଼ାରେ ବହୁମୁଖୀ ଆନୁଷଙ୍ଗିକ ପାର୍କର ଉଦ୍ଘାଟନ, ଝାରସୁଗୁଡ଼ା ବିଜୟନଗରମ ମଧ୍ୟରେ ଲାଇନ୍ର ବିଦ୍ୟୁତୀକରଣ, ନାଗାବଳୀ ନଦୀ ଉପରେ ରେଳ ପୋଲର ଲୋକାର୍ପଣ। ପୂର୍ବ ଭାରତର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଅଭିଯାନ ଜାରି ରହିଛି। ଓଡ଼ିଶାରେ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆସିବ। ଯୋଗାଯୋଗରେ ସୁଧାର ଆସିଲେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଆସିବ। ପ୍ରାୟ 6ଟି ରେଳ ଲାଇନ୍ ପାଇଁ ରାଜ୍ୟ ଦେଶର ଅନ୍ୟ ରାଜ୍ୟ ସହ ଯୋଡ଼ି ହେବ। କୃଷକମାନେ ଭଲ ବ୍ୟବସାୟ କରିପାରିବେ। ଯୁବକମାନେ ମଧ୍ୟ ଦେଶର ଅନ୍ୟ ରାଜ୍ୟକୁ ଉଚ୍ଚ ଶିକ୍ଷା ଲାଭ ପାଇଁ ଯାଇପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପଟେ ବଲାଙ୍ଗୀର ଗସ୍ତ ତ ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରମୁଣ୍ଡାରେ ମଧ୍ୟ ମେଗା ଶୋ କରିଛନ୍ତି। 10,000 କୋଟି ଟଙ୍କାର କାଳିଆ ଯୋଜନାକୁ ସାରା ଦେଶରେ ଏକ ଆଦର୍ଶ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡାରେ ଆୟୋଜିତ ଓଡ଼ିଶା କୃଷି କର୍ମଶାଳାରେ ଉଦ୍ବୋଧନ ଦେଇ ନବୀନ କାଳିଆ ଯୋଜନାକୁ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ଯୋଜନା କହିଛନ୍ତି। କାଳିଆ ଯୋଜନାର ସହାୟତାକୁ ଚାଷ କାମରେ ଲଗାଇଲେ ଖୁସି ହେବି ବୋଲି କହିଛନ୍ତି ନବୀନ। କୃଷକଙ୍କୁ ଖୁସି କରାଇବାକୁ ଯାଇ କାଳିଆ ଯୋଜନାର ପଞ୍ଜୀକରଣ ତାରିଖ ବୃଦ୍ଧି କରିଛନ୍ତି ନବୀନ ପଟ୍ଟନାୟକ। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଅବଧି ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ନବୀନ।
କୃଷି ଓଡ଼ିଶା 2019କୁ ସ୍ୱାଗତ। ମୁଁ ଜାଣିବାକୁ ପାଇଲି କାଳିଆ ଯୋଜନା ଆମର ଚାଷୀ ଭାଇ ଭଉଣୀମାନଙ୍କର ବହୁତ ପସନ୍ଦ ହୋଇଛି। ଆପଣ ରେଜିଷ୍ଟ୍ରେସନ କଲେନି? ଆଜି ଫାର୍ଷ୍ଟ ଫେଜ୍ ରେଜିଷ୍ଟ୍ରେସନ ସରୁଛି। Second phase registration January 25th ରୁ February 5th ତାରିଖ ପର୍ଯ୍ୟନ୍ତ ଚାଲିବ। Odisha has been a pioneering state in bringing out agrarian reforms. We have been presenting separate agriculture budgets since the last 6 years with massive increase in allocation for this sector. My government has intensified its efforts to enhance farmers' income with sustainable agricultural practices by promoting efficient extension and production technology, post-harvest solutions, effective value addition, and remunerative market options.